2017 ଯେତେବେଳେ ଇଣ୍ଡିଆନ୍ ଏୟାରଫୋର୍ସର ରେଜଲ୍ଟ ଆସିଥିଲା, ତ ଆମ ଗହଣରେ ବର୍ତ୍ତମାନ ନୀତିଶ କୁମାର ଅଛନ୍ତି। ନୀତିଶ ଯିଏକି ସେ କେଉଁଠୁ ବିଲଙ୍ଗ କରୁଥିଲେ ଏବଂ ପ୍ରପର୍ ଏରିଆ କ'ଣ ଏବଂ ବାପା କ'ଣ କରନ୍ତି, ଆଜି ସେ ବିଷୟରେ ବର୍ଣ୍ଣନା କରିବା। ତ ଇଣ୍ଡିଆନ୍ ଏୟାରଫୋର୍ସ ପାଇବା ପୂର୍ବରୁ, ଇଣ୍ଡିଆନ୍ ଏୟାରଫୋର୍ସ ଯେତେବେଳେ ସେ ପାଇଥିଲେ, ସେ କେତେବେଳେ କେଉଁ ପରିସ୍ଥିତି ଦେଇକି ଆସିଛନ୍ତି ଏବଂ ଏକାଡେମୀ କିପରି ଭାବରେ ଆସିଥିଲେ, ଆଜି ତାଙ୍କର ଜର୍ଣ୍ଣି ବିଷୟରେ ଟିକେ ଶୁଣିବା। ଏବଂ ଯେତେବେଳେ ସେ ଆଜି ପର୍ଯ୍ୟନ୍ତ ସାମନ୍ତରା ଏକାଡେମୀ ସହିତ ନିଜେ ପରିଚିତ ଏବେ ଅଛନ୍ତି ଏବଂ ସେ ଆସିକି ମିଶୁଛନ୍ତି ସମସ୍ତ ପିଲା ସହିତ, ଏବେ ବି ମୋଟିଭେଟେଡ଼ କରନ୍ତି ପିଲାଙ୍କୁ। ତ ଆଜି ପଚାରିକି ବୁଝିବା। ପ୍ରଥମେ ନୀତିଶ ନିଜର ନାଁ କହିବ ଏବଂ ପ୍ରପର୍ ଘର କେଉଁଠି କହିବ ଏବଂ ବାପା ମା' କ'ଣ କରନ୍ତି ସେ ବିଷୟରେ ଟିକେ କହିବ।
ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ମୁଁ ସାର୍ଙ୍କୁ, ପ୍ରଶାନ୍ତ ସାର୍ଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବହୁତ ଦିନ ପରେ ଏ ଅପରଚ୍ୟୁନିଟି ଦେଇଛନ୍ତି ପୁଣି ଥରେ ଷ୍ଟୁଡେଣ୍ଟମାନଙ୍କ ସାମ୍ନାକୁ ଆସିବା ପାଇଁ। ତ ମୋ ନାଁ ହେଉଛି ନୀତିଶ କୁମାର ସାମନ୍ତସିଂହାର। ମୁଁ ବିଲଙ୍ଗ କରେ କଣାସ ବ୍ଲକ, ଗାଁ ହେଉଛି ଗଡ଼ଖାରଦ। ଆଉ ମୁଁ ଏଠି 2017 ମସିହାରେ ଜଏନ୍ କରିଥିଲି ମୋର +2 ସରିଲା ପରେ। +2ରେ ମୁଁ 73.67% ଏତିକି ସିକ୍ୟୋର କଲି। ତ ତାପରେ ମୁଁ ଟାଇମ୍ ୱେଷ୍ଟ ନ କରି ଜଏନ୍ କରିଯାଇଥିଲି ଏଠି। ତ ଜଏନ୍ କରିବାର କିଛି ଦିନ ପରେ ବହୁତ ସେ ଟାଇମ୍ରେ ମୁଁ ଏଇଟା ଭାବୁଥିଲି କି ଯେତେ ଜଲ୍ଦି ମୁଁ ସର୍ଭିସକୁ ଆସିବି ଆଉ ଯେମିତି ହାର୍ଡ଼ୱାର୍କ କରିବି, hard work gives through success, ଏଇ ଫଲୋ ନେଇକି ମୁଁ ଆସିଥିଲି। ଆଉ ଏଠାର ସିଧା ଲୋଗୋ ଥିଲା "Class regular, ground regular, result will be spectacular", and its reverse, "Class irregular, ground irregular, result will be circular." ତ ଏ ସିମ୍ପଲ୍ ଜିନିଷଟା ମୋ ମାଇଣ୍ଡରେ ବହୁତ ଷ୍ଟ୍ରିକ୍ଟଲି ଏଇଟା ଫାଇଣ୍ଡ ଆଉଟ୍ ହେଇଥିଲା। ଆଉ ମୁଁ ଷ୍ଟାର୍ଟିଂ ଫ୍ରମ୍ ଫାର୍ଷ୍ଟ ଡେ ମୁଁ କାମରେ ହିଁ ଲାଗିଯାଇଥିଲି। ଆଉ 2 ମାସ ପରେ ମୁଁ ନେଭିର ରିଟେନ୍ ଏକ୍ଜାମ୍ ଦେଲି। ତ ଲାଇଫ୍ରେ ଫେଲୁଅର୍, ମୁଁ ନେଭିର SSR ଆର୍ଟିଫାଇସର୍ ପ୍ରଥମେ ଆପିୟର ହେଇଥିଲି। ତ ସେ ଟାଇମ୍ରେ ମୁଁ ଡିସ୍କ୍ୱାଲିଫାଏ ହେଇଥିଲି। ଆଉ ସେଇ ଟାଇମ୍ରେ ମୋତେ ଏଇଟା ଗୋଟେ ଲର୍ଣ୍ଣିଂ ମିଳିଲା, how to control your emotion while you are failing in such type of exam. ତେଣୁ ତା'ର ଗୋଟେ 28 ଡେଜ୍ ପରେ ଏୟାରଫୋର୍ସର ରାଲି ବାହାରିଲା। ଆଉ ରାଲିରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କ୍ଲିୟର୍ କରିଥିଲି। ଆଉ ସେ ଟାଇମ୍ରେ ମୁଁ ଫିଲ୍ କରିଥିଲି ଆକ୍ଚୁଆଲି ଆଚିଭମେଣ୍ଟର ଯେଉଁ ଜିନିଷ ପାଇଁ ତୁମେ ହାର୍ଡ଼ୱାର୍କ କରୁଛ, ସେ ଜିନିଷର ସାଟିସ୍ଫ୍ୟାକ୍ସନ୍ଟା କେମିତି ମିଳେ, ଯେଉଁଟା ସବୁ ପିଲାମାନେ ଏତେ ଦିନ ଧରିକି ଆମେ ଯେଉଁ ଲାଇଫ୍ରେ କିଛି ଆମେ କରୁଛେ, ଅଲ୍ଟିମେଟଲି ଆମ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଯେଉଁଟା ଥିଲା ସେଇଟାକୁ ଆମେ ଓଭରକମ୍ କରିକି ଜବ୍କୁ ଆସୁଛେ। ତ ଏସବୁ ଜିନିଷ ଯେତେବେଳେ ମୁଁ ଏକ୍ଜାମ୍ କ୍ୱାଲିଫାଏ କଲି, ସେଇଟା ମୋର ଫାର୍ଷ୍ଟ ଫିଲିଂ ଏବେ ବି ମନେ ଅଛି। 2017 ଅକ୍ଟୋବର 30 ସେ ଦିନ ଥିଲା। ମୁଁ ଆଜି ବି କହିଲେ ମୁଁ ତା'ର ପ୍ରତି କ୍ଷଣ ମୁଁ ପିଲାମାନଙ୍କ ଆଗରେ ଡେସ୍କ୍ରାଇବ୍ କରିପାରେ। ସେକେଣ୍ଡ ଜିନିଷ ଯେଉଁଟା ମୁଁ କହିବାକୁ ଚାହିଁଲି, ଯଦି ତୁମର ପଢ଼ା ପ୍ରତି ହେଉ କି ଗ୍ରାଉଣ୍ଡ ପ୍ରତି ହେଉ ଆଉ ସାର୍ମାନଙ୍କ ପ୍ରତି ଯେଉଁଟା ତୁମର ଯଦି ଆମର କହନ୍ତି ତାକୁ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍, ଷ୍ଟ୍ରଙ୍ଗ ପ୍ରିପାରେସନ୍ ଏଇଟା ରହୁଛି, ସେଇଟା କେତେ ବଡ଼ ଆଚିଭମେଣ୍ଟ ଦେବ ସେଇଟା ପରବର୍ତ୍ତୀ ଟାଇମ୍ରେ ଜଣାପଡ଼ିବ। ଯେଉଁ ସବୁ ଏକ୍ଜାମ୍ରେ ମୁଁ ଫେଲ୍ ହେଇଥିଲି, ଯେମିତିକି SSR ହେଉ, ଆର୍ଟିଫାଇସର୍ ହେଉ, ମୁଁ ପରବର୍ତ୍ତୀ ଷ୍ଟେଜ୍ରେ ସବୁ ଏକ୍ଜାମ୍ କ୍ଲିୟର୍ କଲି। ପୁଣି ଥରେ SSR clear କଲି, ଆର୍ଟିଫାଇସର୍ କ୍ଲିୟର୍ କଲି, MR ମଧ୍ୟ କ୍ଲିୟର୍ କଲି। ପୁଣି ଥରେ ମୁଁ ରିଆପିୟର ହେଲି ଏୟାରଫୋର୍ସ ଜଏନ୍ କରିବା ପୂର୍ବରୁ, ଏୟାରଫୋର୍ସ ସେଇଟା ବି କ୍ଲିୟର୍ କଲି। ସୋ ମୋ ତରଫରୁ ପିଲାମାନଙ୍କ ପାଇଁ ଏଇ ମେସେଜ୍ ରହିବ ଯେ ବାସ୍ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ କରନ୍ତୁ।
ଓକେ ନୀତିଶ, ଗୋଟେ ଜିନିଷ କହିବ, ଯେତେବେଳେ ବର୍ତ୍ତମାନ ଏୟାରଫୋର୍ସ ବାହାରିଛି ବି, ଯେଉଁ 2024 ଫାର୍ଷ୍ଟ ଇନଟେକ୍ ଗୋଟେ ଏୟାରଫୋର୍ସ ବାହାରିଛି, ତ ମୋର କ୍ୱେଶ୍ଚନ୍ ରହିବ ଯେ ବର୍ତ୍ତମାନ ଯେଉଁ ତୁମର ସିଲାବସ୍ ଥିଲା, ପ୍ୟାଟର୍ନ ଥିଲା, କେମିତି କ'ଣ ପ୍ରିପାରେସନ୍ କରୁଥିଲ, କେତେ ମାର୍କ ଥିଲା ଆଉ ତୁମେ କେଉଁ ଲେଭେଲ୍ ପ୍ରିପାରେସନ୍ କରିବା ପରେ ଯାଇକି ଗୋଟେ ସକ୍ସେସ୍ ମଧ୍ୟ ପାଇଛ, ତ ସେଇଟା କହିବ, ପିଲାମାନଙ୍କୁ ବତେଇବ ଯେ କେମିତି କ'ଣ ପ୍ରିପାରେସନ୍ କରିବେ ସେମାନେ, ମାନେ କେତେ ମାର୍କ ରହିଲେ ସେମାନେ ପାସ୍ ଆଉଟ୍ ହେଇପାରିବେ ଆଉ କେତେ ତୁମର PSL list ଯେଉଁ ଆସିଥିଲା କେମିତି ଆସିଥିଲା, ସେ ବିଷୟରେ ଟିକେ କହିବ।
ଓକେ, ସ୍ପେସିଫିକାଲି କହିବାକୁ ଗଲେ ଆମ ଟାଇମ୍ରେ ପ୍ୟାଟର୍ନ ଟିକେ ଅଲଗା ଥିଲା ଆଉ ଏବେକାର ରିସେଣ୍ଟ ପ୍ୟାଟର୍ନ ମୋତେ ଟିକେ ଦେଖିବାକୁ ପଡ଼ିବ। ବଟ୍ ଓଭରାଲି ଯେଉଁଟା ଏକାଡେମିକ୍ ଆଉ ଯେଉଁ ରନିଂର ଫିଜିକାଲ୍ ଫିଟନେସ୍ ହଉ, ଗ୍ରୁପ୍ ଡିସ୍କସନ୍, ଏୟାରଫୋର୍ସ ସେଇ ସବୁ ଜିନିଷ କରୁଛି, ମେଡ଼ିକାଲି ବି ଏକ୍ଜାମ୍ କରୁଛି, ଅଲମୋଷ୍ଟ ଛଅଟାରୁ ସାତଟା ଏକ୍ଜାମ୍ କରୁଛି। ତ ଏସବୁ ଜିନିଷ ଜଣକୁ ଫେସ୍ କରିବାକୁ ପଡ଼ିବ। ସେକେଣ୍ଡ ଜିନିଷ ହେଉଛି, ବର୍ତ୍ତମାନ ପିଲାଙ୍କ ପାଖରେ ମୁଁ ଗୋଟେ ଜିନିଷ ଅବଜର୍ଭ କରୁଛି, କ'ଣ କରିବାକୁ ପଡ଼ିବ। ସୋ ଫାର୍ଷ୍ଟ ଅଫ୍ ଥିଙ୍ଗ, ଯେଉଁଟା କମ୍ପିଟେଟିଭ୍ ପ୍ରିପାରେସନ୍ ବୋଲେ ଡେଲି ପଢ଼ିବାର ଅଛି 4ରୁ 5 ଘଣ୍ଟା। ଏଇଟା ତୁମେ ବାନ୍ଧିକି ଚାଲ, କାରଣ ଆମେ ଫୋକସ୍ କରୁଛେ ଯେ ଆମର କ୍ୟାରିୟର ଉପରେ। ତ ଏଇଟା ତ ମନରେ ଏଇଟା ଭାବିନିଅ ଯେ 4ରୁ 5 ଘଣ୍ଟା ଆଉ ଡେଲି ପ୍ରିପାରେସନ୍ କରିବାର ଅଛି, ଯେଉଁଟା କଣ୍ଟିନ୍ୟୁଅସ୍ ରହିବାର ଅଛି। ଆଉ ପ୍ରିଭିୟସ୍ ଡେ ପ୍ରିପାରେସନ୍କୁ ଫଲୋ କରିକି ଆଗକୁ ନେକ୍ସଟ ଡେ ମୋତେ କ'ଣ କରିବାର ଅଛି, ସେଇଟା ପ୍ରିଭିୟସ୍ ଡେରୁ ସିଲେକ୍ସନ୍ ହେବାର ଅଛି। ଗ୍ରୁପ୍ ତିଆରି କର 4ରୁ 5 ଜଣ, ତାଠୁ ଅଧିକ କିଛି ନାହିଁ। ପ୍ରିପାରେସନ୍ କର, ଏତେ ଏମିତି ସଲିଡ଼ ପ୍ରିପାରେସନ୍ କର ଯେମିତି ପାଞ୍ଚ ଜଣରୁ ପାଞ୍ଚ ଜଣ ଆଗ ଏକ୍ଜାମ୍ ପାଇଯିବେ, କ୍ୱାଲିଫାଏ ହେବେ। ତାପରେ ପାଞ୍ଚ ଜଣ ଯେତେବେଳେ ପାଇବେ, ସାଟିସ୍ଫ୍ୟାକ୍ସନ୍ ସେତେବେଳେ ଲାଗିବ। ବର୍ତ୍ତମାନ ପ୍ରିଭିୟସ୍ ଆମ ଟାଇମ୍ରେ ପ୍ୟାଟର୍ନ ଯେଉଁଟା ଥିଲା।
ପ୍ୟାଟର୍ନ ସେମିତି କିଛି ଭାଷ୍ଟ ଚେଞ୍ଜ ହେଇନି। ନେଭି, ଏୟାରଫୋର୍ସ, ଆର୍ମି କମ୍ପିଟେଟିଭ୍ର ପ୍ୟାଟର୍ନ ସେମ୍। ଯେଉଁଟା ମୁଁ ବେସିକଲି କହିବି, ଏ ଏକାଡେମୀର ଯେତେକ ଷ୍ଟଡି ମ୍ୟାଟେରିଆଲ୍ ଅଛି, ବହୁତ ଥରୋଲି ପ୍ରିପେୟାର କର, ସାର୍ମାନଙ୍କର ଆଡ଼ଭାଇସ୍ ନିଅ। ସେକେଣ୍ଡ ଜିନିଷ ହେଉଛି, defence is such type of thing that you have to fit both mentally, physically and overally. So ସେଇ ଟାଇପ୍ର ନିଜକୁ defence, there is a talk like you don't choose defence, defence choose you. So keep thing it in your mind. Thank you.
Okay Nitish, ଗୋଟେ ଜିନିଷ କହିବ, ଯେତେବେଳେ ପ୍ରଥମେ +2 ସରିଥିଲା, ମାନେ ହଠାତ୍ ମାଇଣ୍ଡକୁ କେମିତି ଆସିଥିଲା ଯେ ମୁଁ ଡିଫେନ୍ସରେ ଯିବି? ଆଉ ଆଗରୁ ଏମ୍ କ'ଣ ଥିଲା? ମାନେ ନେଭିରେ ଯିବା ଏମ୍ ଥିଲା ନା ଇଣ୍ଡିଆନ୍ ଏୟାରଫୋର୍ସ ନା ଇଣ୍ଡିଆନ୍ ଆର୍ମି ନା କିଛି ଅଫିସର ବନିବା ପାଇଁ ଏମିତି ଅପସନ୍ ଦେଇକି ଆସିଥିଲ ନା କେମିତି ସାମନ୍ତରା ଏକାଡେମୀକୁ ଆସିଥିଲ, କେମିତି ଜାଣିଥିଲ ସେ ବିଷୟରେ?
ବହୁତ ଭଲ କ୍ୱେଶ୍ଚିନ୍ ସାର୍। ଯେବେ ମୁଁ +2 ଟାଇମ୍ରେ ସେଇଟା ମୁଁ +2 ଟାଇମ୍ରେ ଏଇଟା ମୁଁ ଭାବି ଦେଇଥିଲି ଯେ ମୋ ଫାଇନାନ୍ସିଆଲି ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଅଛି। ତ ମୋର ବାପା ଯିଏ କ୍ଲର୍କ ଥିଲେ, ଏବେ ବର୍ତ୍ତମାନ ରିଟାୟାର ହେଉଛନ୍ତି ଜଣେ ସେମି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରୁ। ଆଉ ମୋ ବଡ଼ ଭାଇ ଯିଏ ସେ ଟାଇମ୍ରୁ ମୋଠୁ ବଡ଼ ଥିଲେ, କିନ୍ତୁ ସେ ଜବ୍ ପାଇନଥିଲେ, ତ ବର୍ତ୍ତମାନ ସେ ICICI ବ୍ୟାଙ୍କରେ ବ୍ୟାଙ୍କ PO ଅଛନ୍ତି। ତ ମୁଁ ଏତିକି କହିବାକୁ ଚାହିଁବି ଯେ ସେ ଟାଇମ୍ର 2017ରେ ଫାଇନାନ୍ସିଆଲ୍ କଣ୍ଡିସନ୍ ଏତେ ଭଲ ନଥିଲା, ଯେଉଁ ଷ୍ଟେଜ୍ରେ ଆଜି ଆପଣ ମୋତେ ଦେଖୁଛନ୍ତି। ତ ସେ ଟାଇମ୍ରେ ମୁଁ ଏତିକି ପ୍ରି ଡିସାଇଡ଼େଡ଼ ଥିଲି, +2 ପରେ ମୋତେ ବହୁତ କିଛି ମାନେ ହଠାତ୍ ଯାହା ମୋତେ କରିବାର ଅଛି, ମୋତେ ଆଉ ଫର୍ଦର ଷ୍ଟଡି କରିବା ପାଇଁ ମୋ ପାଖରେ ଟାଇମ୍ ନାହିଁ। ତ ଜଣେ ବଡ଼ ଭାଇ ଥିଲେ ୟୁବରାଜ ପାଇକରା, ସିଏ ମୋତେ ସଜେଷ୍ଟ କରିଥିଲେ କି ସାମନ୍ତରା ଏକାଡେମୀ ଜଏନ୍ କର। ଆଉ ଏକାଡେମୀ ଯେମିତି କ୍ୟାମ୍ପେନ୍ ରହୁଛି ଆଉ ଗୋଟେ କାର୍ଡ଼ ଦେଉଛନ୍ତି, that card changes my life. ମୁଁ କଣ୍ଟାକ୍ଟ କଲି ସାର୍ଙ୍କୁ, ଆସିଲି, ଜଏନ୍ ହେଲି। Then you see, after 5 year I am standing in front of you as a successful candidate. ଆଉ ଏତିକି କହିବି ପିଲାମାନଙ୍କୁ, ଯଦି ଗୋଟେ ବହି ଅଛି ଦ ଆଲକାଇମିଷ୍ଟ, ସେଥିରେ ଗୋଟେ ବଢ଼ିଆ କୋଟ୍ଟେ ଅଛି, ଯଦି କେଉଁ ଜିନିଷକୁ ଆମେ ସେତେ ଡେଡିକେଟଲି ଆମେ ଚାହୁଁଛେ, ତ ସବୁ ପୁରା ୱାର୍ଲଡ ୟୁନିଭର୍ସ ସେ ଜିନିଷକୁ ନିଶ୍ଚୟ ତୁମକୁ ମିଳେଇବ, ଯଦି ତୁମେ ସତରେ ସେ ଜିନିଷ ଚାହୁଁଛ। Thank you.
Okay Nitish, ଯେତେବେଳେ ଏୟାରଫୋର୍ସ ମଧ୍ୟ କ୍ଲିୟର ହେଇଥିଲା, ବାକି ଆଗରୁ ଯେତେ ପ୍ରିପାରେସନ୍ କରିଥିଲ, ଏକାଡେମୀ ଆସିକି ପ୍ରିପାରେସନ୍ କଲ, କିଛିଟା ଏକ୍ଜାମ୍ କଟିଥିବ, ତ କଟିବା ପରେ କିପରି ମାନେ ନିଜକୁ ମୋଟିଭେଟେଡ଼ କେମିତି ରଖୁଥିଲ ଆଉ ନିଜେ ନାଇଁ ମୁଁ ଆଗକୁ ବଢ଼ିବି, କିଛି ପ୍ରିପାରେସନ୍ କରିବି, କିଛି ସମସ୍ୟା ଦେଇକି ଏମିତି ଆସିଥିବ, ତ ମୁଁ ଚାହେଁ ଯେ କିଛି ଯେଉଁ ଷ୍ଟ୍ରଗଲ୍ ଥିଲା ସେ ଷ୍ଟ୍ରଗଲ୍ ମୋମେଣ୍ଟଟା କିଛି ସେୟାର କର ଯେ ସକାଳୁ ଉଠିବା, ଯେମିତି ଗ୍ରାଉଣ୍ଡ ଯିବା, ଫିଜିକାଲ୍ କରିବା, ସେ ବିଷୟରେ ତ କିଛିଟା ଷ୍ଟ୍ରଗଲ୍ ଥିବ ତୁମ ଲାଇଫ୍ରେ, ତ ସେ ଷ୍ଟ୍ରଗଲ୍ ବିଷୟରେ ଟିକେ ସେୟାର କରିବ।
ଏକ୍ଜାମ୍ରେ fail is a part of life. ତ ଯେଉଁମାନେ ଫାଷ୍ଟ ଆଟେମ୍ପ୍ଟରେ ଏକ୍ଜାମ୍ କ୍ୱାଲିଫାଇ କରିଗଲେ, ମୋତେ ଲାଗୁଛି ଲାଇଫ୍ରେ ସେମାନେ ଗୋଟେ ବଡ଼ ଜିନିଷ ଯେଉଁଟାକି ଫେଲୁଅର୍ଟା ସେମାନେ ଶିଖିପାରିଲେନି, କିନ୍ତୁ କେଉଁଠି ନା କେଉଁଠି ଶିଖିବେ, ସେଇଟା କିଛି ବଡ଼ କଥା ନୁହଁ। କିନ୍ତୁ ମୋ ଲାଇଫ୍ରେ ମୁଁ ସେଇଟା ଶିଖିଛି ଆଉ ବହୁତ ଭଲରେ ମୁଁ ଶିଖିଛି। ସେ 28 ଦିନ ମୁଁ ଜାଣିଛି, ଯେଉଁ କୌଣସି ଏକ୍ଜାମ୍ ପାଇଁ ପ୍ରିପେୟାର ହେବ, ଏକ୍ଜାମ୍ କ୍ୱାଲିଫାଇ ହେବନି, ସେଇଟା ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ଡେଡିକେଟଲି ତୁମେ ଏକ୍ଜାମ୍ ପାଇଁ ପଢ଼ୁଛ, ଏକ୍ଜାମ୍ରେ କ୍ୱାଲିଫାଇ ହେଲନି, ସେ ଜିନିଷଟା ମୁଁ ଜାଣିଛି। ଆଉ ମୋର ଜଣେ ସିନିୟର ଥିଲେ କାଲାମ ଭାଇ, ସିଏ ମୋତେ ଗୋଟେ ୱାର୍ଡ଼ କହିଥିଲେ, ବାଉନ୍ସ ବ୍ୟାକ୍। ବାଉନ୍ସ ବ୍ୟାକ୍ ଏ ୱାର୍ଡ଼ର ସ୍ପ୍ରିଙ୍ଗ ଲାଇକ୍ ସମଥିଙ୍ଗ। ତୁମେ ଫେଲୁଅର୍ ହେଲ, ବାଉନ୍ସ ମାରିଲ, ଆଉ ଥରେ ବ୍ୟାକ୍ କଲ ଏଗେନ୍ ସେମ୍ ଜିନିଷକୁ, ଆଉ ସାଙ୍ଗେ ସାଙ୍ଗେ ତାର ରେଜଲ୍ଟ ତ ମିଳିଲ, ତା ଭଳି ଗୋଟେ ସକ୍ସେସଫୁଲ୍ ଜିନିଷ ଆଉ କିଛି ନାହିଁ। ସେକେଣ୍ଡ ଜିନିଷ କହିବି ଯେଉଁଟା ଫିଜିକାଲ୍ କଥା। ଆଉ ଫିଜିକାଲି ସକାଳୁ ଉଠିବା ଏଇଟାକୁ ଟଫ୍। ଯଦି ତୁମେ ସବୁ ଜିନିଷ ତୁମକୁ ମୁଁ ପ୍ରଥମରୁ କହିଛି, ମେଣ୍ଟାଲି ଫିଟ୍ ହେବାର ଅଛି। ଯଦି you have to choose in your mind that if you want to wake up at 5 a.m., your mind alarm will start raising from 4:30 a.m., that's all. So ସେଇ ଟାଇପ୍ର ନିଜର ଆଟିଟ୍ୟୁଡ଼ରେ ଚେଞ୍ଜ କର ଯେ ମୋତେ ବହୁତ ଜଲ୍ଦି ପାଇବାର ଅଛି, ମୋତେ ବାପା ମାଆଙ୍କ ସ୍ୱପ୍ନକୁ ପୂରଣ କରିବାର ଅଛି। ତା ଆଉ ସେମାନଙ୍କ ଆଖିରେ ଆଉ ସେମାନଙ୍କ ମୁହଁରେ ହସ ଦେବା ଭଳି ଖୁସି ଆଉ ଦୁନିଆରେ କିଛି ନାହିଁ।
ଓକେ ନୀତିଶ, ମୋର କ୍ୱେଶ୍ଚିନ୍ ରହିବ ଯେ ତୁମ ଟାଇମ୍ରେ ଗୋଟେ ମୋବାଇଲ ୟୁଟିଲାଇଜ୍ ଏତେ ନଥିଲା, ଯେଉଁଟାକି ସୋସିଆଲ ମିଡ଼ିଆ ଏତେ ବି ନଥିଲା, ଦେଖିବା ଫେସବୁକ୍ ଦେଖିବା, ହ୍ୱାଟ୍ସଆପ୍ ଦେଖିବା, ଇନଷ୍ଟାଗ୍ରାମ ଦେଖିବା, ତ ଏସବୁ ନଥିଲା ମୋ ଆଇଡ଼ିଆରେ। ତ ସେତେବେଳର ପିଲା ଆଉ ଆଜିକାଲିର ଷ୍ଟୁଡେଣ୍ଟ ଭିତରେ ତ ଡିଫରେନ୍ସ ଅଛି। ଆଜିକାଲିର ପିଲା ଯେତେବେଳେ ଦେଖିବ ମୋବାଇଲ ଧରିକି ବସନ୍ତି, ତ ଗେମ୍ ଖେଳନ୍ତି, ତ ତାକୁ ନେଇକି ପ୍ଲାନିଂ କେମିତି କ'ଣ ଥିଲା ତୁମର ସେତେବେଳେ ନଥିଲା? ଆଜିକାଲି ପିଲାଙ୍କୁ କ'ଣ ସଜେଷ୍ଟ ଦେବ ଯେ ମୋବାଇଲ ତାଙ୍କେ ୟୁଜ୍ କରିବେ ନା କେମିତି ପଢ଼ିବେ ନା ଅନଲାଇନ୍ ଦେଖିବେ ନା ଅଫଲାଇନ୍ ସ୍କୋପ୍ ନେବେ, କ'ଣ କେମିତି କରିବେ ସେ ବିଷୟରେ ଟିକେ।
ଏ ଲାଇନ୍ଟା ମୁଁ ମୋ ଲାଇନ୍ରୁ କହୁଛି। ମୁଁ ଯେବେ ବହୁତ ଡିପ୍ଲି ଏ ଜିନିଷକୁ ଷ୍ଟଡି କଲି, ବର୍ତ୍ତମାନ ଆମ ଟାଇମ୍ର ପିଲା ଆଉ ଏ ଟାଇମ୍ର ପିଲାଙ୍କ ଭିତରେ ଗୋଟେ ଫାଷ୍ଟ ଜିନିଷ ଦେଖିଲି ସ୍ମାର୍ଟଫୋନ୍। ଆଉ ଗୋଟେ କୋଟ୍ରେ ମୁଁ ଏଟାକୁ ଫିନିଶ୍ କରିବାକୁ ଚାହୁଁଛି, your smartphone is too smart to become you perform as a smart person, but you are not the smart person to make your smartphone use smartly. So from my side, use your smartphone in a smart way and that will make your in successful life. ଆଉ ଏ କୋଟ୍ରୁ ଯେଉଁମାନେ ବୁଝିବାର ପିଲା ସେମାନେ ବୁଝିଯିବେ, ଆଉ ଯେଉଁମାନଙ୍କ ପିଲାମାନଙ୍କର ଡାଉଟ୍ ଅଛି ସେମାନେ ଡାଉଟ୍ରେ ହିଁ ରହିବେ। Use your smartphone smartly, that's all.
Okay, ବହୁତ ବଢ଼ିଆ। ଆପଣମାନେ ଦେଖୁଥିଲେ ନୀତିଶ, ଯିଏକି 2017ରୁ ଇଣ୍ଡିଆନ୍ ଏୟାରଫୋର୍ସରେ କ୍ଲିକ୍ କରିକି ଆଜି ପର୍ଯ୍ୟନ୍ତ ବି ଏକ୍ୱାଇଣ୍ଟେଡ଼ ଅଛନ୍ତି ଆମର ଏକାଡେମୀ ସହ, ଯାହାକି ସାମନ୍ତରା ଏକାଡେମୀ ସହ। ସେ 2017 ବ୍ୟାଚ୍ରେ ପାସ୍ ଆଉଟ୍ ହେଇଥିଲେ ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ନୁହଁ, ସେ ବହୁତ ଥର ମଧ୍ୟ କ୍ଲିକ୍ କରିଥିଲେ। MR ବି ହେଇଥିଲା, ଦେନ୍ SR ବି ହେଇଥିଲା, ବାକି ତିନି ଚାରିଟା ଏକ୍ଜାମ୍ ପରେ ରିଟର୍ନ ମଧ୍ୟ ପାସ୍ ହେଇଥିଲା। ଏବଂ ବର୍ତ୍ତମାନ ସେ ଇଣ୍ଡିଆନ୍ ଏୟାରଫୋର୍ସ ଏକ୍ସଟ୍ରେଟ୍ ୱାଇଟ୍ରେଡ୍ ଏକ୍ସଟ୍ରେଟ୍ରେ ବର୍ତ୍ତମାନ ଟେକ୍ନିକାଲ ଲେଭେଲରେ ଅଛନ୍ତି ଏବଂ ପରିଶ୍ରମ କରନ୍ତି।
ଏକ୍ସଟ୍ରେଟ୍।
ଏବଂ ଏବେ ବି ଯେଉଁ ବାହାରିଛି, ଯାହା ବି ପୋଷ୍ଟ ଭେକେନ୍ସି ଅଛି, ତ ମୁଁ କହିବାର ଅର୍ଥ ହେଉଛି ଯେଉଁ ଆଜିକାଲି ଯେଉଁ ପିଲାମାନେ ଅଛନ୍ତି, ମୋବାଇଲକୁ ଟିକେ ୟୁଟିଲାଇଜ୍ କମ୍ କରି ଯଦି ପ୍ରିପାରେସନ୍ କରିବ, ସେ ଯଦି ସ୍ମାର୍ଟଲି ୟୁଜ୍ କରିବ, ତାହେଲେ ନିଶ୍ଚୟ ସକ୍ସେସ୍ ପାଇବ। ସକ୍ସେସ୍ର ମୂଳ ମନ୍ତ୍ର ହେଉଛି ସେଇଟା। ଆଉ ବାକି ଏବେ ତ ଯେ ବହୁତ ଗୁଡ଼ାଏ ଭେକେନ୍ସି ମଧ୍ୟ ବାହାରିଛି, ତ ସ୍ମାର୍ଟଲି ପ୍ରିପାରେସନ୍ କର ଏବଂ ସକ୍ସେସ୍ ନିଶ୍ଚୟ ନିଜର ହାତ ମୁଠାକୁ ଆସିବ। ଏବଂ ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନଙ୍କୁ ସର୍ବଦା ମୋଟିଭେଟେଡ଼ ରଖିବା ହେଉଛି ଆମର କର୍ତ୍ତବ୍ୟ। ଏବଂ ଯାହା ବି ଡାଉଟ୍ ଅଛି ଇଣ୍ଡିଆନ୍ ଏୟାରଫୋର୍ସ ବିଷୟରେ, ଆପଣମାନେ କମେଣ୍ଟ କରନ୍ତୁ, ଆମେ ସକ୍ସେସ୍ ସହିତ ଆପଣମାନଙ୍କୁ ସଲ୍ଭ କରିବୁ।